ଦେଶରେ କୋଇଲା ସଙ୍କଟକୁ ନେଇ ବଢିଲା ରାଜନୀତି ପାରା। କୋଇଲା ଅଭାବ ଯୋଗୁଁ ରାଜଧାନୀ ଦିଲ୍ଲୀ ସମେତ ବିଭିନ୍ନ ରାଜ୍ୟର ପାଓ୍ବାର ପ୍ଲାଣ୍ଟଗୁଡ଼ିକରେ ଅଚଳାବସ୍ଥା ଆଶଙ୍କା ସୃଷ୍ଟି ହୋଇଛି। କେନ୍ଦ୍ର ସଂସ୍ଥାଗୁଡ଼ିକ ଯଦି ନିଜସ୍ୱ କ୍ଷମତାଠାରୁ ଅଧିକ ଉତ୍ପାଦନ ନ କରନ୍ତି, ତେବେ ଅଧା ଭାରତ ଅନ୍ଧାର ହୋଇଯିବା ଆଶଙ୍କା ସୃଷ୍ଟି ହୋଇଛି। ଦେଶରେ ଜାତୀୟ ବିପତ୍ତି ଭଳି ପରିସ୍ଥିତି ସୃଷ୍ଟି ହୋଇଥିବା ବେଳେ ଆରମ୍ଭ ହୋଇଛି କାଦୁଅ ଫିଙ୍ଗା ରାଜନୀତି। ରାଜ୍ୟ ସରକାର କେନ୍ଦ୍ରକୁ ଦୋଷ ଦେଉଥିବା ବେଳେ ରାଜ୍ୟ ସରକାରଙ୍କ ଯୋଗୁଁ ପରିସ୍ଥିତି ବିଗିଡ଼ିଛି ବୋଲି କହିଛି କେନ୍ଦ୍ର। ଆନ୍ତର୍ଜାତୀୟ ବଜାରରେ କୋଇଲା ଦର ବୃଦ୍ଧି ପାଉଥିବାରୁ ଆବଶ୍ୟକ କୋଇଲା ଉପଲବ୍ଧ ହୋଇପାରୁନାହିଁ ଏବଂ ଯାହାଫଳରେ ବିଦ୍ୟୁତ୍ ଉତ୍ପାଦନରେ ବାଧା ସୃଷ୍ଟି ହେଉଛି ବୋଲି କହିଛନ୍ତି କୋଇଲା ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ। ଅନ୍ୟପଟେ ବିଭିନ୍ନ ରାଜ୍ୟ ସରକାରଙ୍କ ଉପରେ କୋଇଲା ବାବଦରେ ପ୍ରାୟ 21,000 କୋଟି ଟଙ୍କା ବକେୟା ପଡ଼ିଥିବା କେନ୍ଦ୍ର ପକ୍ଷରୁ କୁହାଯାଇଛି। ମହାରାଷ୍ଟ୍ର ଉପରେ 2600 କୋଟି, ତାମିଲନାଡୁ ଉପରେ 1100 କୋଟି, ପଶ୍ଚିମବଙ୍ଗ ଉପରେ 2000 କୋଟି, ଦିଲ୍ଲୀ ଉପରେ 278 କୋଟି, ପଞ୍ଜାବ ଉପରେ 12 କୋଟି, ମଧ୍ୟପ୍ରଦେଶ ଉପରେ 1000 କୋଟି, କର୍ଣ୍ଣାଟକ ଉପରେ 23 କୋଟିର ବକେୟା ରହିଛି ବୋଲି କହିଛି କୋଇଲା ମନ୍ତ୍ରାଳୟ।